ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 177ରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କି ଯଦି ଆମର ଟନସିଲ୍ସ ହୋଇଛି, ତାହେଲେ ଆମେ କ'ଣ କରିବା ଦରକାର। ଆମେ ୟାର ଆଗ ଏପିସୋଡ଼ରେ ଆଲୋଚନା କରିଥିଲେ କି ଟନସିଲ୍ସ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଟନସିଲ୍ସ ହୋଇଥିଲେ ତାକୁ ଦୂର କରିବା ପାଇଁ କ'ଣ କରିବା ଦରକାର। ପ୍ରଥମରେ ହେଉଛି, ଯଦି ଆପଣଙ୍କର ଟନସିଲ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ଉଷୁମ ପାଣିରେ ଲୁଣ ପକାଇକି ଗର୍ଗଲିଂ କରନ୍ତୁ। ସେମିତି କରିବା ଦ୍ୱାରା ଆପଣଙ୍କର ବେକରେ ଯେଉଁ ଜର୍ମସ୍ ଥିବେ, ସେଇଗୁଡ଼ା ମରିଯିବେ ଏବଂ ଆପଣଙ୍କ ତଣ୍ଟିକୁ ଆରାମ ଲାଗିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଦିନଯାକ ଭିତରେ ଗୋଟିଏ ଦୁଇଥର କିମ୍ବା ଚାରିଥର ଲେଖେ ଆପଣ ଉଷୁମ ପାଣି କିମ୍ବା ଉଷୁମ ପାଣିରେ ମହୁ ମିଶାଇକି ଏମିତି ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ଟନସିଲ୍ ଯେଉଁ ହେଇଥିବ, ସେଇଟା ଦୂର ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ମନେ କରିକି ରଖିବେ କି ଆପଣ ଯାହା ବି ଖାଉଛନ୍ତି, ସେଗୁଡ଼ା ଟିକେ ଉଷୁମ ଥିବା ଦରକାର। ଉଷୁମ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ତଣ୍ଟିରେ ଭଲ ଭାବରେ ଗଳିଯିବ ଏବଂ ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ମାନେ ଥିବେ, ସେମାନେ ମଧ୍ୟ ମରିଯିବେ। ଚତୁର୍ଥ ଜିନିଷ ହେଉଛି, ଥଣ୍ଡା ଜିନିଷ ଜମା ବି ହେଲେ ଖାଇବେନି କି ଥଣ୍ଡା ପାଣି ପିଇବେ ନାହିଁ। ଯଦି ଆପଣ ଏମିତି କରନ୍ତି, ତାହେଲେ ଆପଣଙ୍କର ଟନସିଲ୍ସ ଅଧିକା ବଢ଼ିଥାଏ। ପଞ୍ଚମ ଏବଂ ଶେଷ ଜିନିଷ ହେଉଛି, ଆପଣ ଯେତେବେଳେ କଥା ହେବାକୁ ଚେଷ୍ଟା କରୁଛନ୍ତି କି କିଛି କହିବାକୁ ଚେଷ୍ଟା କରୁଛନ୍ତି, ମନେ ରଖିବେ, ନିଜ ତଣ୍ଟି ଉପରେ ଅଧିକା ପ୍ରେସର ପକାଇବେ ନାହିଁ। ଯେତେ ଅଧିକା ଆପଣ ପ୍ରେସର ପକାଇବେ, ସେତେ ଅଧିକା ଆପଣଙ୍କର ଟନସିଲ୍ ବଢ଼ିବ, ଜମା ବି ହେଲେ କମିବନି ଏବଂ ଧୀରେ ଧୀରେ ତାର ସିଚୁଏସନ୍ ଆହୁରି ଖରାପ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଯଦି ଆପଣଙ୍କର ଟନସିଲ୍ସ ହୋଇଛି, ତାହେଲେ ଆପଣ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଆଲୋଚନା କରିବା କି ମୁଣ୍ଡରେ ଉଙ୍କୁଣି ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।